ନମସ୍କାର ବନ୍ଧୁଗଣ, ଆସନ୍ତୁ କାହାଣୀର ସିଲସିଲାକୁ ଆଗକୁ ଜାରି ରଖିବା। ଆଉ ଆଜି ଶୁଣିବା ଏକ କାହାଣୀ, ଶେଷ ଶିକ୍ଷା। ବହୁତ ପୁରୁଣା ଦିନର କଥା, ଯେତେବେଳେ ପିଲାମାନେ ଆଶ୍ରମରେ ରହି ଶିକ୍ଷା ଗ୍ରହଣ କରୁଥିଲେ, ସେତେବେଳେ ପିଲାମାନଙ୍କୁ ବାଲ୍ୟକାଳରୁ ଆଶ୍ରମକୁ ପଠାଇ ଦିଆଯାଉଥିଲା ଏବଂ ସେମାନଙ୍କ ଶିକ୍ଷା ଶେଷ ନ ହେବା ପର୍ଯ୍ୟନ୍ତ ଘରକୁ ଆସିବାକୁ ଦିଆଯାଉନଥିଲା। ଥରେ ସମସ୍ତ ଶିଷ୍ୟମାନଙ୍କର ଶିକ୍ଷା ସମାପ୍ତ ହେଲା ପରେ ସେମାନଙ୍କର ଶିକ୍ଷକ ସମସ୍ତ ଶିଷ୍ୟମାନଙ୍କୁ ଡାକିଲେ ଏବଂ ସେମାନଙ୍କ ସମ୍ମୁଖରେ ତିନୋଟି ସମାନ କାଠ ଖେଳଣା ରଖି ସମସ୍ତ ଶିଷ୍ୟମାନଙ୍କୁ ପଚାରିଲେ, ଏମାନଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ? ପ୍ରଥମେ କେହି ପାର୍ଥକ୍ୟ ବୁଝିପାରିଲେ ନାହିଁ, କିନ୍ତୁ ଧ୍ୟାନର ସହ ଦେଖିବା ପରେ କାଠ ଖେଳଣା ମଧ୍ୟରେ ପାର୍ଥକ୍ୟ ବୁଝାଗଲା। ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ଶିଷ୍ୟ କହିଲେ, ଏହାର ଗୋଟିଏ କାନରେ ଛିଦ୍ର ଅଛି। ଦ୍ୱିତୀୟ ଖେଳଣାର ପାଟି ଏବଂ କାନରେ ଛିଦ୍ର ଅଛି ଏବଂ ତୃତୀୟ ଖେଳଣାର ଉଭୟ କାନରେ ଛିଦ୍ର ଅଛି। ଗୁରୁ ସେହି ସମସ୍ତ ଶିଷ୍ୟଙ୍କୁ କହିଲେ ଯେ ତୁମ ଜୀବନରେ ମଧ୍ୟ ଏହିପରି ଲୋକଙ୍କୁ ଭେଟିବ। ପ୍ରଥମ ଖେଳଣା ଯାହାର ଉଭୟ କାନରେ ଛିଦ୍ର ଅଛି, ତାହା ଦର୍ଶାଏ ଯେ ଯେତେବେଳେ ତୁମେ ତୁମର ସମସ୍ୟା କାହାକୁ କହୁଥାଅ, ସେତେବେଳେ ସେ ଗୋଟିଏ କାନରେ ଶୁଣିଥାଏ ଏବଂ ଅନ୍ୟ କାନରେ ବାହାର କରିଦେଇଥାଏ। ତେଣୁ ଏପରି ଲୋକମାନେ କଦାପି ବିଶ୍ୱାସର ପାତ୍ର ନୁହନ୍ତି। ତେଣୁ ଯାହା କିଛି ହୋଇଯାଉନା କାହିଁକି, ତୁମର ସମସ୍ୟାକୁ ଏପରି ଲୋକଙ୍କୁ କେବେ ବି କୁହ ନାହିଁ। ଦ୍ୱିତୀୟ ଖେଳଣା ଯାହାର ଗୋଟିଏ କାନ ଏବଂ ପାଟିରେ ଛିଦ୍ର ଅଛି, ତାହା ଦର୍ଶାଏ ଯେ ଯେତେବେଳେ ତୁମେ ଏପରି ବ୍ୟକ୍ତିଙ୍କୁ ତୁମର ଗୁପ୍ତ କଥା କିମ୍ବା ସମସ୍ୟା ବିଷୟରେ କହିବ, ସେ ସେହି କଥା ସମସ୍ତଙ୍କୁ କହିବ। ଏପରି ବ୍ୟକ୍ତିଙ୍କୁ କେବେ ବି କୁହ ନାହିଁ, ତାଙ୍କୁ କେବେ ବି ବିଶ୍ୱାସ କର ନାହିଁ। ସେ ତୁମର ସମସ୍ତ ରହସ୍ୟ ସମସ୍ତଙ୍କୁ ଜଣାଇଦେବ। ତୃତୀୟ ଖେଳଣା ଯାହାର ଗୋଟିଏ କାନରେ ଛିଦ୍ର ଅଛି, ସେ ଏପରି ବ୍ୟକ୍ତିଙ୍କ ପ୍ରତୀକ ଯିଏ ଆମକୁ ଭଲ ଭାବରେ ଶୁଣନ୍ତି ଏବଂ କାହାକୁ କିଛି କୁହନ୍ତି ନାହିଁ, କିନ୍ତୁ ଆମ ସମସ୍ୟାର ସମାଧାନ ମଧ୍ୟ କରନ୍ତି। ଏହିପରି ବ୍ୟକ୍ତିମାନେ ସର୍ବଦା ଉପଯୁକ୍ତ ଅଟନ୍ତି ଏବଂ ଆମ ସୁଖ ଦୁଃଖରେ ସର୍ବଦା ଆମ ସହିତ ଥାଆନ୍ତି। ଯେତେବେଳେ ବି ତୁମେ ଏପରି ବ୍ୟକ୍ତିଙ୍କୁ ପାଇବ ଯିଏ ତୁମର ଶବ୍ଦ କାହାକୁ କହିବ ନାହିଁ ଏବଂ ତୁମର ପ୍ରତ୍ୟେକ ସମସ୍ୟାର ସମାଧାନ କରିବ, ତାଙ୍କୁ କେବେ ବି ହାତଛଡ଼ା କରିବ ନାହିଁ। ତାଙ୍କୁ ସର୍ବଦା ବନ୍ଧୁ ଭାବରେ ରଖିବ। ତାଙ୍କର କଥାବାର୍ତ୍ତା ଶେଷ କରିବା ପରେ ଗୁରୁ ସମସ୍ତ ଶିଷ୍ୟମାନଙ୍କୁ ଆଶୀର୍ବାଦ କଲେ ଏବଂ କହିଲେ ଯେ ଏହା ମୋର ଶେଷ ଉପଦେଶ। ମୁଁ ତୁମକୁ ଅନେକ ଜ୍ଞାନ ଦେଲି, କିନ୍ତୁ ଏହି ଜ୍ଞାନ ନେଇ ତୁମେ ଯେଉଁ ସମାଜକୁ ଯାଉଛ, ଏହାକୁ କାମରେ ଲଗାଇବ ଏବଂ ଏହାକୁ ସର୍ବଦା ମନେ ରଖିବ ଏବଂ ଜୀବନରେ ଆଗେ ବଢ଼ିବ। ଶିକ୍ଷା: ଏହି କାହାଣୀରୁ ଆମକୁ କେଉଁ ପ୍ରକାରର ଲୋକଙ୍କୁ ବନ୍ଧୁ କରିବା ଉଚିତ ଏବଂ କେଉଁ ପ୍ରକାରର ଲୋକମାନଙ୍କ ଠାରୁ ଦୂରେଇ ରହିବା ଉଚିତ, ସେ ବିଷୟରେ ଆମେ ଜ୍ଞାନ ପାଇଥାଉ। Thank you ବନ୍ଧୁଗଣ। କାହାଣୀଟି ସୁନ୍ଦର ଲାଗିଥିଲେ ଏକ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସାଙ୍ଗକୁ ଏକ ସବସ୍କ୍ରାଇବ୍ ଟିଏ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଘଟଗାଁ ତାରିଣୀ। Thank you, ଧନ୍ୟବାଦ।